କାର୍ଯ୍ୟକ୍ରମ ତ ସକାଳ କାର୍ଯ୍ୟକ୍ରମ ଇନ୍ଦିରା ଗାନ୍ଧୀ ପାର୍କରେ ହେଲା। ସର୍ବଧର୍ମ ପ୍ରାର୍ଥନା, ନୀରବ ପ୍ରାର୍ଥନା, ଶପଥ ଗ୍ରହଣ, ତାପରେ କଂଗ୍ରେସ ଅଫିସରେ ପୁଣି ଫଳ ବଣ୍ଟନ ଅଛି, ପୁଣି ସନ୍ଧ୍ୟାବେଳେ ସ୍ମୃତି ସଭା ଅଛି। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆଜି କରାଯାଉଛି। ହଁ, 10:30 ବେଳେ। ସେଇଟା ଏଇ ଯେଉଁ ଧର୍ମଶାଳାରେ ଯେଉଁ ବିଏଲ୍ଡବ୍ଲ୍ୟୁଙ୍କର ଡେଥ୍ ହେଇଛି, ଇଏ ସନ୍ଦେହଜନକ ଭାବରେ ଡେଥ୍ ହେଇଛି। କେହି କହୁଛନ୍ତି ଆତ୍ମହତ୍ୟା କରିଛି, କେହି କହୁଛନ୍ତି ଯେ ନାଇଁ ତାକୁ ମାରି ଦିଆଯାଇଛି। ଏବଂ ଗୋଟେ ମୃତ ମହିଳାଙ୍କ ବିରୁଦ୍ଧରେ ଏସ୍ ପି ମହାଶୟ 2-3 ଦିନ ଭିତରେ ଏପରି ଗୋଟେ ମନ୍ତବ୍ୟ ଦେବା ଗୋଟେ ଦୁର୍ଭାଗ୍ୟଜନକ। ଆଉ ବର୍ତ୍ତମାନ ଆସ୍ତେ ଆସ୍ତେ ନୂଆ ନୂଆ ଖବର ସବୁ ବାହାରୁଛି, ଯେଉଁ ଗେଷ୍ଟ ହାଉସ୍ରେ ତାଙ୍କର ମୃତ୍ୟୁ ହେଲା, ସେ ପୁଣି ଅନଅଥରାଇଜ୍ ଇଏରେ କୋଠା ତିଆରି ହେଇଛି, ତାକୁ ବି ସରକାର ଟଲରେଟ୍ କରିକି ଅଛନ୍ତି। ଯଦି ତାଙ୍କର ଆତ୍ମହତ୍ୟା କରିବାର ଥିଲା, ସେ ଗେଷ୍ଟ ହାଉସ୍ରେ ଯାଇ କାହିଁ କଲେ? ତାହେଲେ ତାଙ୍କୁ ଗେଷ୍ଟ ହାଉସ୍କୁ ଡାକି ନେଇ ଏପରି କିଛି ଘଟଣା ଘଟିଛି ଯାହାଦ୍ୱାରା କି ସେ ଭଦ୍ରମହିଳା ଆତ୍ମହତ୍ୟା, ଯଦି ଆତ୍ମହତ୍ୟା ହେଇଥାଏ, ଆତ୍ମହତ୍ୟା କରିଛନ୍ତି ଏବଂ ମାରି ଦେଇକି ଆତ୍ମହତ୍ୟା ରୂପ ବି ଦିଆଯାଇଥାଏ। ଯଦି ବି ସେ ଆତ୍ମହତ୍ୟା କରିଛନ୍ତି, ତାହେଲେ ସେ ବାବୁ କିଏ ପଙ୍ଖାରୁ ତାଙ୍କୁ ଖୋଲି ନେଇ ହସ୍ପିଟାଲ ଦେବା ପାଇଁ? ଜାଣିଲେ ଯଦି ଆତ୍ମହତ୍ୟା ହେଇ, ସେ ତ ସାଙ୍ଗେ ସାଙ୍ଗେ ପୁଲିସକି ଡାକିଥାନ୍ତେ, ପୁଲିସ ଆସିକି ଡେଡ଼୍ ବଡ଼ିକି ନେଇଥାନ୍ତା। ସିଏ କିଏ? ତେଣୁ ଏମିତି ଗୁଡ଼ାଏ ଘଟଣା ବଡ଼ ସନ୍ଦେହ ଭିତରେ ରହୁଛି। ଯେହେତୁ ସେମାନେ ସରକାରୀ ଦଳର ଲୋକେ, ତାକୁ ଦବେଇବା ପାଇଁ, ଅନ୍ୟ ରୂପ ଦେବା ପାଇଁ, ଅନ୍ୟ ରୂପ ଦେଇ ତାଙ୍କୁ ମୃତ୍ୟୁ ମାମଲାରୁ ଖସିବା ପାଇଁ ଇଏ ଗୋଟେ ଚକ୍ରାନ୍ତ ଚାଲିଛି। କଂଗ୍ରେସ ସେଠି ଯାହା ପ୍ରତିବାଦ କରିବା କଥା କରିଛନ୍ତି, 2-3ଟି ମିଟିଂ କରିଛନ୍ତି। ଆଜି ରାଜଭବନ ସାମ୍ନାରେ ରାଜ୍ୟପାଳଙ୍କୁ ଦେବେ, ମେମୋରାଣ୍ଡମ୍ ଦେବେ। ଏସବୁ ଘଟଣା ବହୁଳ ଘଟଣା। ଧାରଣା କାରଣ ଅଛି 10:30ରୁ 1।